ଚ୍ୟାଲେଞ୍ଜ ଆକ୍ସେପ୍ଟେଡ। ଏଇ ଆମ୍ବରେ ଏମିତି କ'ଣ ବନିଲା ଯେ ଜ୍ଞାନ ବାବୁ ଚୋରି କରି ଖାଇଲେ? କାହିଁକି ଚୋରି କଲେ, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସ୍ୱାମୀ ମତେ ନ ପଚାରି ଆମ୍ବ କାଟୁଥିଲେ। ମୁଁ ଯାଇ ତାଙ୍କୁ କହିଲି, ଆରେ ସକାଳୁ ସକାଳୁ ଆମ୍ବ କାହିଁ କାଟୁଛ?
ମାନେ ଇଚ୍ଛା ହେଲା ଖାଇବାକୁ, କାଟିବିନି ତ ଖାଇବି କେମିତି?
ଶୁଣ, ଏଇ ଆମ୍ବର ଗୋଟେ ରେସିପି ବନେଇବାକୁ ରଖିଛି, ତମେ ଖାଇପାରିବନି କହି ସବୁତକ ଆମ୍ବ ତାଙ୍କ ପାଖରୁ ନେଇ କିଚେନକୁ ପଳେଇ ଆସିଲି। ତାପରେ ଫଟାଫଟ ସେ ଆମ୍ବରୁ ରସଗୁରା ବାହାର କରିଦେଲି। ଗୋଟେ କଡେଇ ବସେଇ ସେ ଆମ୍ବ ରସକୁ ଢାଳି ଭଲରେ ଏପଟ ସେପଟ କରି ତାକୁ ଗାଢା କରି ଥଣ୍ଡା କରିବାକୁ ରଖିଦେଲି। ଆଉ ଗୋଟେ ଜାଗାରେ କ୍ଷୀରକୁ ଫୁଟେଇ ତା ଦେହରେ ଭିନେଗାର ପକେଇ ଛେନା ଛିଡେଇ ଦେଲି। ସେ ଛେନାରେ ଅଳ୍ପ ମଇଦା ଆଉ ସେ ଆମ୍ବ ରସକୁ ପକେଇ ଭଲରେ ହାତରେ ଦଳି ପକେଇ, ଦଳି ସାରିଲା ପରେ ଛୋଟ ଛୋଟ ଗୁଳା ବନେଇ ରଖିଦେଲି। ଆଉ ଗୋଟେ କଡେଇରେ ଅଳ୍ପ ଚିନି ପକେଇ ଅଳ୍ପ ପାଣି ଆଉ ଅଳ୍ପ ଆମ୍ବ ରସ ପକେଇ ଫୁଟେଇ ଦେଲି। ସବୁତକ ଗୁଳା ନେଇ କଡେଇରେ ଗୋଟେ ପରେ ଗୋଟେ ପକେଇଦେଲି। ତାକୁ କିଛି ସମୟ ଫୁଟେଇ ଦେଲି। ଗ୍ୟାସ ଉପରୁ କାଢି ତାକୁ ଥଣ୍ଡା କରିବାକୁ ରଖିଦେଲି। ବନିଗଲା ଆମ୍ବରେ ରସଗୋଲା। କିଚେନରୁ ପଳେଇ ଆସି ମୁଁ ଘରେ ମୋବାଇଲ ଦେଖୁଥାଏ। ଜ୍ଞାନ ବାବୁ ମତେ ନ ପଚାରି କିଚେନକୁ ଆସି କଡେଇ ଛାଁ ଧରି ରସଗୋଲା ଖାଉଥିଲେ। କିଛି ସମୟ ପରେ ମୁଁ ବି ହଠାତ୍ କିଚେନ ପଳେଇ ଆସିଲି। ମୁଁ ତାଙ୍କୁ କହିଲି, କଣ କଲ, ସବୁ ତ ଗଇଁଠା କରିଦେଲ, ଖାଉଛ ଯଦି ଖାଅ, ପଚାରି ଖାଉନ।
ତମେ ମୋଠୁ ଆମ୍ବ ଛଡେଇବା ପୂର୍ବରୁ ପଚାରିଥିଲ? ସବୁ ଖାଇବି, ତମକୁ ଗୋଟା ବି ଦେବିନି।
ହେ ଭଗବାନ!